ଲେଡି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନି। ସାରା ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କୋଲକାତା ଆରଜି କର ମେଡିକାଲ ସମ୍ମୁଖରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଉ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ପୋଲିସ ଅନେକ ବିକ୍ଷୋଭକାରୀଙ୍କୁ ଗିରଫ କରିଛି। ଏହାରି ମଧ୍ୟରେ ଟ୍ରେନି ଡାକ୍ତରଙ୍କୁ ହତ୍ୟାକୁ ନେଇ ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି ଏବଂ କିଛି ଷଡ଼ଯନ୍ତ୍ରକାରୀଙ୍କ ନାମ ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଏହି ହତ୍ୟା ମାମଲାରେ ପ୍ରିନ୍ସିପାଲ, ବରିଷ୍ଠ ଡାକ୍ତର ଓ ଜଣେ ଯୁବତୀ ସାମିଲ ଥିବା କୁହାଯାଉଛି। ତେବେ ଏହି ଘଟଣାରେ ଟିଏମସିର ମୁଖପାତ୍ର ପଦରୁ ଶାନ୍ତନୁ ସେନଙ୍କୁ ହଟାଇ ଦିଆଯାଇଛି। ଆରଜି କର ମେଡିକାଲ ବିରୋଧରେ ବୟାନ ଦେବାରୁ ତାଙ୍କ ଉପରେ ବଡ଼ ଆକ୍ସନ। ଗୋଟିଏ ଏହି ମେଡିକାଲ କଲେଜ ଅସାମାଜିକ କାର୍ଯ୍ୟର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ଏହି ବୟାନ ପରେ ଟିଏମସି ହାଇକମାଣ୍ଡ ଶାନ୍ତନୁଙ୍କ ଉପରେ ନିରାଶ ହୋଇଥିବା କୁହାଯାଉଛି। ପୂର୍ବ ରାଜ୍ୟସଭା ସାଂସଦ ଶାନ୍ତନୁ ମୃତ ଡାକ୍ତରଙ୍କ ନ୍ୟାୟ ମାଗି ପ୍ରଦର୍ଶନରତ ଡାକ୍ତରଙ୍କ ସହିତ ସାମିଲ ହୋଇଥିଲେ। ସେହି କାରଣରୁ ତାଙ୍କୁ ମୁଖପାତ୍ର ପଦରୁ ହଟାଇ ଦିଆଯାଇଛି। ଶାନ୍ତନୁ ଓ ତାଙ୍କର ପତ୍ନୀ ଉଭୟ ଏହି ମେଡିକାଲ କଲେଜର ପୂର୍ବତନ ଛାତ୍ରଛାତ୍ରୀ ଅଟନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।